ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆରାଧନା। ତେବେ ପୂର୍ବ ଅଧ୍ୟାୟରେ ଆମେ ଅଦ୍ୱୈତବାଦ ସମ୍ପର୍କରେ ବହୁତ କିଛି କଥା ଜାଣିଥିଲେ, ଆଉ ତା ବିଷୟରେ ଆଉ କିଛିଟା ବିଶେଷ କଥା ରହିଯାଇଛି, ସେସବୁକୁ ଜଣାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ।
ହଁ, ମୁଁ ଏଇଥିପାଇଁ ଅଦ୍ୱୈତବାଦର କଥା ଉଠେଇଲି।
ଆଜ୍ଞା।
ଗତଥର ଶ୍ରୋତା ବନ୍ଧୁମାନେ ଆପଣମାନେ ମନେ ରଖିଥିବେ, ଆମେ ଏ ସମ୍ପର୍କରେ କିଛି ଆଲୋଚନା କରୁଥିଲେ। ମୁଁ ପୁଣି ମନେ ପକାଇ ଦେବାକୁ ଚାହୁଁଛି, ସେଇ ଗତ ଅଧ୍ୟାୟରେ ମୁଁ ଗୋଟିଏ କାହାଣୀ କହିଥିଲି। ସେ କାହାଣୀଟି ହେଉଥିଲା ଯାଇ କୁମ୍ଭାରିଣୀ କାହାଣୀ,
ପ୍ରକୃତି ପୁରୁଷ କଥା।
ପ୍ରକୃତି ଓ ପୁରୁଷର କାହାଣୀ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଇ ଯେଉଁ ପ୍ରକୃତି ପୁରୁଷର କାହାଣୀ ଯାଇ କୁମ୍ଭାରୁଣୀ ସହିତ ମୁଁ ଆପଣମାନଙ୍କୁ କହିଲି, ସେଇଟା ଏ ଯେଉଁ ଅଦ୍ୱୈତ ଦର୍ଶନ ସହିତ, ଅଦ୍ୱୈତ ବେଦାନ୍ତ ସହିତ କୌଣସି ସମ୍ପର୍କ ନାହିଁ। ତାହା ହେଉଛି ଆମ ଦର୍ଶନରେ ସାଂଖ୍ୟ ଦର୍ଶନର ଗୋଟିଏ ତତ୍ତ୍ୱ।
ଆଜ୍ଞା।
ସାଂଖ୍ୟ ଦର୍ଶନ ଏବଂ ଯେଉଁ ଅଦ୍ୱୈତ ଦର୍ଶନ, ଅଦ୍ୱୈତବାଦ, ଏ ଦୁଇଟି ଭିନ୍ନ ଭିନ୍ନ ଦର୍ଶନ। ମୁଁ କହିଥିଲି ଯେ ଗତ ଥରକ ଆମର ଷଡ଼ଦର୍ଶନର କଥା, ସେଇ ଷଡ଼ଦର୍ଶନ ଭିତରେ ସାଂଖ୍ୟ ଗୋଟିଏ, ମୀମାଂସା ଗୋଟିଏ।
ଆଜ୍ଞା।
ସେମିତି ଆଜିର ଯେଉଁ ଅଦ୍ୱୈତ ବେଦାନ୍ତ କଥା କହୁଛେ, ବେଦାନ୍ତ ଦର୍ଶନ ସିଏ ଆଉ ଗୋଟିଏ ଦର୍ଶନ। ଏଇ ଯେଉଁ ବେଦାନ୍ତ ମୁଁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବି, ଏଟା ତ ମାନେ ସହଜ କଥା, ସେତେ ସହଜ କଥା ନୁହେଁ, ସେତେ ଜଟିଳ ମଧ୍ୟ ନୁହେଁ। କିନ୍ତୁ ଆମେ ସାଧାରଣତଃ ଏସବୁ ବିଷୟରେ କିଛି ଜାଣୁନା, ବା ଜାଣୁଥିଲେ ବି ସେ ବିଷୟରେ କିଛି ବିଶେଷ ଆମେ ଚିନ୍ତା କରୁନା। ତେଣୁ କଥାଟି ହେଉଛି ପ୍ରକୃତରେ ଏଇଆ, ପ୍ରକୃତି ଓ ପୁରୁଷ, ମୁଁ ଯାହା କହିଲି ସାଂଖ୍ୟ ଦର୍ଶନର ବିଷୟ, ମୁଁ ସେଇଠୁ ଆଣୁଛି ସେ ପୁରୁଷର କଥା। ପ୍ରକୃତି ଓ ପୁରୁଷ ଏ ଆମର ସଂସାର ନାନା ପ୍ରକାର ଜୀବକୁ ସେ ଯୋଡ଼ୁଥାନ୍ତି, କିନ୍ତୁ ଅଦ୍ୱୈତ ବେଦାନ୍ତରେ ତାହା ଏକ ଭିନ୍ନ ରୂପ ନେଇଛି। କେବଳ ରହିଛି କ'ଣ ନା, କେବଳ ଏଟା ରହିଛି ଗୋଟିଏ ବ୍ରହ୍ମ। ବ୍ରହ୍ମ କେବଳ ସତ୍ୟ, ଆଉ ସବୁ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇ କଥା ଶଙ୍କରାଚାର୍ଯ୍ୟ କହିଲେ। ପ୍ରଥମରୁ ଶଙ୍କରାଚାର୍ଯ୍ୟ କଥା କହିନାହାନ୍ତି। ଆମେ ପୁରାଣ ପରମ୍ପରାରୁ ଦେଖିଲେ ଯେ ନାରାୟଣ, ବ୍ୟାସ, ପରାଶର, ଶାକ୍ତ ଏସବୁ ନାନା ପ୍ରକାର ଆସିଛନ୍ତି। ଏମିତି 7-8 ଜଣ ବ୍ୟକ୍ତି ପୁରାଣରେ ଅଛନ୍ତି। ନାରାୟଣଙ୍କ ଠାରୁ ବଶିଷ୍ଠ ହେଇକରି ପରାଶର, ଏମିତି ଏମିତି ଯାଇକି ଶକ୍ତି, ଶକ୍ତିଙ୍କ ପୁଅ ବ୍ୟାସ, ଏମିତି ଏମିତି ଯେଉଁ ସବୁ କ୍ରମ ରହିଛି, ଏସବୁ ଭାରି ବିଚିତ୍ର କଥା। ଏ ପୁରାଣର କଥା, ତା ଦାର୍ଶନିକମାନେ ସ୍ୱୀକାର କରନ୍ତି ନାହିଁ ଅନେକ। କିନ୍ତୁ ଅଦ୍ୱୈତ ବେଦାନ୍ତ ଯାହା ଶଙ୍କରାଚାର୍ଯ୍ୟ ମାନେ ପ୍ରତିଷ୍ଠା କରିଲେ ବା ତାକୁ ନୂଆ ରୂପରେ ବୁଝେଇଲେ, ଭିନ୍ନ ରୂପରେ ବୁଝେଇଲେ, ଏହା ହେଉଛି ଇତିହାସର କଥା।
ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କ ଗୁରୁ ହେଉଛନ୍ତି ଗୋବିନ୍ଦ ଏବଂ ଗୋବିନ୍ଦଙ୍କ ଗୁରୁ ହେଉଛନ୍ତି ଗୌଡ଼ପାଦ। ତେଣୁ ଆମେ ଦେଖିବା ଏ ଯେଉଁ ଅଦ୍ୱୈତ ବେଦାନ୍ତ ସିଏ ଏଇ ମୁଖ୍ୟ ତିନି ଜଣଙ୍କ ଠାରୁ ଆରମ୍ଭ ହୋଇଛି। ଗୌଡ଼ପାଦ, ତାଙ୍କ ଶିଷ୍ୟ ଗୋବିନ୍ଦ, ତାଙ୍କ ଶିଷ୍ୟ ଶଙ୍କରାଚାର୍ଯ୍ୟ ଏବଂ ଶଙ୍କରାଚାର୍ଯ୍ୟଙ୍କର ଅନେକ ଶିଷ୍ୟ। ଏଇମାନେ ହେଉଛନ୍ତି ଅଦ୍ୱୈତ ବେଦାନ୍ତର ପ୍ରତିଷ୍ଠାତା ବା ତାକୁ ଆମେ କହିବା ଭାଷ୍ୟକାର। ସେ ତତ୍ତ୍ୱକୁ ନାନା ଭାବରେ ଏମାନେ ବୁଝେଇଛନ୍ତି। ଏଇଟି ହେଉଛି ଇତିହାସର କଥା।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁମାନେ ଏଥିରୁ ଏହା ବୁଝନ୍ତୁ ଯେ ଅଦ୍ୱୈତ ଦର୍ଶନ ସମ୍ପର୍କରେ ଯାହା ଯାହା କୁହାଯାଉଛି ତାହା ଗୋଟିଏ ପୁରାଣ ମତରେ ଗୋଟିଏ କଥା। ଯେମିତିକି ମୁଁ କହିଲି ନାରାୟଣଙ୍କ ଠାରୁ ବ୍ୟାସଙ୍କ ପର୍ଯ୍ୟନ୍ତ ଇଏ ପୁରାଣର କାହାଣୀ। ଶୁକ ଅଛନ୍ତି ମଧ୍ୟ, ବ୍ୟାସଙ୍କ ପୁଅ ଶୁକମୁନି। ଏସବୁ ପୁରାଣର ବିଷୟ। ପୁରାଣ ବିଷୟ ଉପରେ ସବୁବେଳେ ଆମେ ନିର୍ଭର କରିପାରିବୁ ନାହିଁ। କାହିଁକି ନିର୍ଭର କରିପାରିବୁ ନାହିଁ ନା, ଯେ ପୁରାଣକାର ଜଣେ ନଥିଲେ, ପୋଥିରୁ ପୋଥି ଲେଖା ହେଉଥିଲା। ତେଣୁ ଯେଉଁମାନେ ପୋଥିରୁ ଉତାରୁଥିଲେ ଆଉ ଗୋଟିଏ ପୋଥିକୁ, ଆଜି ଭଳିଆ ତ ସେତେବେଳେ ଡିଟିପି କରିଦେଲେ ବହି ଛପା ହେଇଗଲା, ରାତିକେ ଲକ୍ଷ ଲକ୍ଷ ବହି ଛପା ହେଇଯାଇ ଯାଉଛି।
ଆଜ୍ଞା ଆଜ୍ଞା
ଯାହା ଆମେ କହିଥିବୁ ତାହା ଲେଖା ହେଲା। କିନ୍ତୁ ସେତେବେଳେ କ'ଣ ହେଉଥିଲା? ପୋଥିରୁ ପୋଥି ଉତାରୁଥିଲେ। ମୂଳରେ ଜଣେ ପୋଥି ଲେଖିଦେଲେ, ସେଥିରୁ ଆଉ ଜଣେ ଲୋକ ଉତାରିକିରି ଆଉ ଗୋଟିଏ ପୋଥି ତିଆରି କରିଲା। ତେଣୁ ଯେଉଁ ଉତାରିବା ଭିତରେ ସେ ଅନେକ କଥା ଭୁଲରେ ଉତାରିଥିବ, ଅନେକ କଥା ଛାଡ଼ି ଦେଇଥିବ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଏହିପରି ଭାବରେ ପୋଥିରୁ ପୋଥି ଉତ୍ତରା ହେବା ଭିତରେ ଅନେକ ମୂଳ କଥା ହଜିଯାଏ, ନୂଆ କଥା ଆସିଯାଏ ଏବଂ ନୂଆ କଥା ଓ ପୁରୁଣା କଥା ଭିତରେ ଅନେକ ସମୟରେ ମେଳ ନଥାଏ। ଆମେ ଯେମିତି ଗୋଟିଏ ଫୁଲ ମାଳ ତିଆରି କରୁଛେ, ହାରଟି ତିଆରି କରୁଛେ, ଗୋଟିଏ ସୂତା ତା ଦେହରେ ଫୁଲକୁ ଫୁଲ ଗୁନ୍ଥା ହେଉଛି। ଇଏ ପୋଥି ଠିକ୍ ସେଇଭଳି ନୁହେଁ। ତେଣୁ ଉତ୍ତରା ଉତ୍ତରି କାମ ଭିତରେ ମୂଳଟା ହଜିଯିବାର ସମ୍ଭାବନା ଅଛି। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ପରେ ଦେଖାଗଲା ଯେ ଅଦ୍ୱୈତବାଦ ବିଷୟରେ ଯାହା ଗୌଡ଼ପାଦ କହିଥିଲେ, ତାଙ୍କର ଶିଷ୍ୟ ଗୋବିନ୍ଦ ତାକୁ ଆଉ ଟିକେ ବ୍ୟାଖ୍ୟା କରିଦେଲେ, ସ୍ପଷ୍ଟ କରିଦେଲେ। ତାପରେ ତାଙ୍କର ଶିଷ୍ୟ ଶଙ୍କରାଚାର୍ଯ୍ୟ ତାକୁ ଭଲ ରୂପେ ବୁଝେଇଦେଲେ। ଅନେକ କଥା ଅବୁଝା ରହିଯାଇଥିଲା, ଶଙ୍କରାଚାର୍ଯ୍ୟଙ୍କର କାମ ହେଲା ତାକୁ ସ୍ପଷ୍ଟ ଭାବରେ ବୁଝେଇଦେବା। ଗୋଟିଏ ଗୋଟିଏ ଶବ୍ଦକୁ ଧରିକିରି ଗୋଟିଏ ଗୋଟିଏ ବିଚାର, ଯାହାକୁ କହେ ତାତ୍ତ୍ୱିକ ବିଚାର, ବଡ଼ ବୌଦ୍ଧିକ ବିଚାର, ସେଗୁଡ଼ିକ ଶଙ୍କରାଚାର୍ଯ୍ୟ ଉପସ୍ଥାପନ କରିଲେ। ଏବଂ ସେଇ ଉପସ୍ଥାପନ ଭିତରେ ସେ କ'ଣ କହିଲେ ନା, ବ୍ରହ୍ମଟି କେବଳ ସତ୍ୟ, ଆଉ ଯାହା ଆମେ ଦେଖୁଛୁ ସେଗୁଡ଼ିକ ସବୁ ମିଥ୍ୟା।
ଆଉ ସବୁ ଅଛି ମିଥ୍ୟା। ଆଜ୍ଞା।
ଆଉ ଆମେ କ'ଣ ଦେଖୁଛୁ କି? ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ ପୂର୍ବରେ, ଯାଇ କୁମ୍ଭାରିଣୀ ସମ୍ପର୍କରେ ସାଂଖ୍ୟ ଦର୍ଶନରେ ଯେଉଁ ପ୍ରକୃତି କଥା କହୁଥିଲି, ମୁଁ ଏଇଥିପାଇଁ ତା ସହିତ ଯୋଡ଼ୁଛି। ମୁଁ ଏଇଥିପାଇଁ ସେ କଥାଟି ପୂର୍ବରୁ କହିଦେଇଥିଲି ଦର୍ଶକ ବନ୍ଧୁମାନଙ୍କୁ ଯେ ପ୍ରକୃତିର ରୂପଟି କ'ଣ। ପ୍ରକୃତି ଅନ୍ଧ ସ୍ୱରୂପ, ସେ ଦେଖୁନେଇ କିଛି। ଯାଇ କୁମ୍ଭାରିଣୀ ସେଇଥିପାଇଁ ଅନ୍ଧ। ଯାଇ କୁମ୍ଭାରିଣୀ ଭିତରେ ଯେଉଁ ଦାମ୍ଭିକତା, ସେଇଟା ହେଉଛି ପ୍ରକୃତିର ଦାମ୍ଭିକତା।
ଆଜ୍ଞା।
କ'ଣ ପ୍ରକୃତିର ଦାମ୍ଭିକତା? ନା ମୁଁ ପ୍ରକୃତି କେବଳ ସତ୍ୟ, ମୁଁ ଯେତେବେଳେ ଭୟଙ୍କର ରୂପ ନେବି, ବାତ୍ୟା ରୂପରେ, ବନ୍ୟା ରୂପରେ, କେତେବେଳେ ଝଡ଼ ରୂପରେ, ବା କେତେବେଳେ ଯେଉଁଟା ଆମର ହେଉଛି କ'ଣ ଭୂମିକମ୍ପ କିମ୍ବା ଅଗ୍ନି, ପ୍ରାକୃତିକ ବିପର୍ଯ୍ୟୟ, ଆକାଶରୁ ଝରୁଛି, ଉଲ୍କାଖଣ୍ଡ ଝରୁଛି, ହଠାତ୍ କେତେବେଳେ ଲକ୍ଷ ଲକ୍ଷ ଉଲ୍କା ମାଟି ଭିତରେ ନ ପଡ଼ିବ ଆମେ କହିପାରିବୁ ନା।
ପ୍ରାକୃତିକ ବିପର୍ଯ୍ୟୟ ଆମେ କହିପାରିବା। ଆଜ୍ଞା
ତେଣୁ ପ୍ରକୃତିର ଏଇ ଯେଉଁ ରୂପ, ସେଥିରେ ଆମେ କ'ଣ କହିବା? ସତରେ କ'ଣ ତୋ ଟିକେ ଦୟାମାୟା ନାହିଁ ଲୋ ପ୍ରକୃତି?
ଆଜ୍ଞା।
ପ୍ରକୃତି କହିବ ଛାଡ଼ ଛାଡ଼, ମୁଁ ପା ଅନ୍ଧୁଣୀ, ମୋତେ କିଛି ଦେଖାଯାଉନି, ତୁ ରହିଲେ କେତେ ମରିଲେ କେତେ, ମୋର ସେଥିରେ ବିଚାର ନାହିଁ, ମୁଁ ମୋ କାମ କରିବି। ପ୍ରକୃତି ଅନ୍ଧୁଣୀ। ଦର୍ଶକ ବନ୍ଧୁ, ଏଇ ସକାଶେ ମୁଁ ସେ କଥାଟି କହୁଥିଲି, ଆପଣ ଭୁଲ ଭାବରେ ବୁଝିବେ ନାହିଁ ଯେ ବେଦାନ୍ତ ଦର୍ଶନରେ ଯେଉଁ ପ୍ରକୃତି ଓ ପୁରୁଷର କଥା ବା ବ୍ରହ୍ମର କଥା ଯାହା କୁହାଯାଇଛି, ତାହା ବେଦାନ୍ତ ଦର୍ଶନର ଗୋଟିଏ କଥା।
ତେବେ ଯଦି ପ୍ରକୃତି ଅଦ୍ୱୈତବାଦରେ କିଛି ତାର ସମ୍ପର୍କ ନାହିଁ, କିନ୍ତୁ ପ୍ରକୃତି ଆଉ ବ୍ରହ୍ମର କ'ଣ ସମ୍ପର୍କ ରହିଛି?
ବ୍ରହ୍ମ ଏହା ହିଁ ସମ୍ପର୍କ। ମୁଁ ସୂଚନା ଦେଉଥିଲି ଯେ ଅଦ୍ୱୈତବାଦରେ କେବଳ ବ୍ରହ୍ମଙ୍କୁ ଗୁରୁତ୍ୱ ଦିଆଯାଇଛି, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ମିଥ୍ୟା। ଆଜ୍ଞା
ଏ ଜଗତ କଥା କୁହାଗଲା ବେଳେ ଏ ଜଗତଟି ହେଉଛି ପ୍ରକୃତିର ଗୋଟିଏ ଅଂଶ ବିଶେଷ।
ଆଜ୍ଞା।
ଯେତେବେଳେ ପ୍ରକୃତିକୁ ଅସ୍ୱୀକାର କଲା ବା ଜଗତକୁ ଅସ୍ୱୀକାର କରାଗଲା ଏବଂ ବ୍ରହ୍ମକୁ ସର୍ବଶ୍ରେଷ୍ଠ ଏବଂ ଏକମାତ୍ର ସତ୍ୟ ବୋଲିକରି କୁହାଗଲା, ସେତିକି ବେଳେ କୁହାଗଲା ଏହା ହେଉଛି ଅଦ୍ୱୈତ, ନ ଦ୍ୱୈତ, ନା ଦୁଇଟି ରୂପ ନାହିଁ। କାହାର ଦୁଇଟି ରୂପ ନାହିଁ? ନା ବ୍ରହ୍ମଙ୍କର।
ବ୍ରହ୍ମଙ୍କର, ଭଗବାନଙ୍କର।
ନାଇଁ, ଭଗବାନ ଅଲଗା, କିନ୍ତୁ ବ୍ରହ୍ମ, ଆମେ ସାଧାରଣତଃ ବ୍ରହ୍ମକୁ ଭଗବାନ ବୋଲି କହୁଛେ, କିନ୍ତୁ ଦର୍ଶନରେ ସିଏ ଅଲଗା ସ୍ଥାନରେ ଅଛନ୍ତି।
ଆଜ୍ଞା। ବ୍ରହ୍ମ। ଆଜ୍ଞା।
ଯେଉଁ ବ୍ରହ୍ମ, ତାଙ୍କର ଆଉ ଅନ୍ୟ କୌଣସି ରୂପ ନାହିଁ, ସେ ଦୁଇଟି ନୁହେଁ, ସେ ଗୋଟିଏ।
ନାହିଁ।
ଏ କଥାକୁ ପ୍ରମାଣ କେମିତି ଆମେ କରିବା ନା, ସେ କହୁଛନ୍ତି ଶଙ୍କରାଚାର୍ଯ୍ୟ ବା ଅଦ୍ୱୈତବାଦୀ ଦାର୍ଶନିକମାନେ ଯେ ସେ ଗୋଟିଏ କିନ୍ତୁ ଦୁଇଟି ପରି ଆମକୁ ଜଣାଯାଉଛି। କାହିଁକି ଜଣାପଡ଼ୁଛି? ତାହେଲେ ମୋର ସମ୍ପର୍କ ବା ବ୍ୟକ୍ତିର ସମ୍ପର୍କ, ଜୀବମାନଙ୍କର ସମ୍ପର୍କ କାହା ସହିତ? ବ୍ରହ୍ମ ସହିତ ନୁହେଁ। ବ୍ରହ୍ମ ସେମିତି ଅଛନ୍ତି କି କୋଉଠି ଗୋଟାଏ କ'ଣ ପରି ଶିବଲିଙ୍ଗ ଭଳି ମୁଁ ଯାଇ କୁଣ୍ଡେଇ ପକେଇବି ଏ ତୁମ ବ୍ରହ୍ମ?
ନା,
ସେମିତି ନୁହେଁ। କୋଉଠି ଗଛ ଭଳି ନୁହେଁ, ପାହାଡ଼ ଭଳି ନୁହେଁ, ପର୍ବତ ଭଳି ନୁହେଁ, କିଛି ନୁହେଁ, ହାତୀ ଭଳି ନୁହେଁ, ଘୋଡ଼ା ଭଳି ନୁହେଁ।
ଅଦୃଶ୍ୟ ଭାବରେ ଅଛନ୍ତି।
ତାହେଲେ ମୁଁ କେମିତି ତାଙ୍କୁ ବିଶ୍ୱାସ କରିବି ଓ କାହା ଭିତରେ ବିଶ୍ୱାସ କରିବି? ଏଇଟା ମଧ୍ୟକୁ ବିଚାର କରିବାକୁ ପଡ଼ିବ।
ଆଜ୍ଞା।
କାରଣ ଜୀବର ବାସଭୂମି ହେଉଛି ପ୍ରକୃତି। ପ୍ରକୃତି ଭିତରେ ସେ ଦେଖୁଛି ନାନା ପ୍ରକାର ଦ୍ରବ୍ୟ ଦେଖୁଛି, ନାନା ପ୍ରକାର ଅଙ୍ଗ ପ୍ରକୃତିର ଦେଖୁଛି, ଗଛ ଲତା ବା ପାଣି, ପାହାଡ଼, ପର୍ବତ, ସୂର୍ଯ୍ୟ, ଚନ୍ଦ୍ର, ଇଏ ସବୁ ଦେଖୁଛି ଏବଂ ମନେ କରୁଛି ଏଗୁଡ଼ିକ ସବୁ ସତ୍ୟ ନାଇଁ।
ଆଜ୍ଞା।
ତେଣୁ ମଣିଷ ଗୋଟିଏ ପ୍ରାକୃତିକ ଜୀବ। ତେଣୁ ପ୍ରକୃତି ଭିତରେ ସେ ମିଶାଇ ଦେଉଛି ନିଜକୁ ଓ ପ୍ରକୃତିରୁ କିଛି ଆହରଣ କରୁଛି। କ'ଣ ଆହରଣ କରୁଛି? ଆହରଣ କରୁଛି ଏକରେ ଶକ୍ତି। ଏ ଶକ୍ତିଟା ଭିନ୍ନ ଭିନ୍ନ ରୂପରେ ଆସୁଛି।
ଆଜ୍ଞା।
କେଉଁଠୁ? ସୂର୍ଯ୍ୟ ରଶ୍ମି ଭାବରେ, ଚନ୍ଦ୍ର କିରଣ ଭାବରେ, ମେଘ ଭାବରେ ଆସୁଛି, ମାଟିରୁ ଆସୁଛି ଖାଦ୍ୟ ଭାବରେ, ବାୟୁ ଭାବରେ, ଏଇ ଭାବରେ ଆସୁଛି। ଏ ଶକ୍ତି ସବୁ ଆହରଣ କରୁଛି। ଅର୍ଥାତ୍ ଏ ପ୍ରକୃତି ଜୀବକୁ ଧରିକି ରଖିଛି, ତାକୁ ଲାଳନ ପାଳନ କରୁଛି। ତେଣୁ ଆମେ କହିବୁ ଏ ପ୍ରକୃତିଟା ସତ୍ୟ। ମୁଁ ବ୍ରହ୍ମଙ୍କୁ ଦେଖୁନାହିଁ, ତେଣୁ ବ୍ରହ୍ମ କିଛି ମୋ ବ୍ରହ୍ମ ସହିତ ମୋର କିଛି ସମ୍ପର୍କ ନାହିଁ, ବ୍ରହ୍ମ ମିଛ। ତମେ ଦାର୍ଶନିକ କୁହ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ମୁଁ କହିବି ଜଗତ ସତ୍ୟ ବ୍ରହ୍ମ ମିଥ୍ୟା।
ଆଜ୍ଞା।
ଆପଣ କ'ଣ ବୋର କରିବେ? ମୋତେ କେମିତି ସନ୍ତୁଷ୍ଟ କରିବେ, ବୁଝେଇବେ?
ଆଜ୍ଞା।
ଏଇଟା ତ ସମସ୍ୟା, ଏହା ହେଉଛି ଦାର୍ଶନିକ ସମସ୍ୟା। ତେଣୁ ଏଇଠି ଶଙ୍କରାଚାର୍ଯ୍ୟ ଜୋର ଦେଇ କହୁଛନ୍ତି ଯେ ତମେ ଯାହାକୁ ସତ୍ୟ ବୋଲି କହୁଛ, ଯେଉଁ ପ୍ରକୃତି ପ୍ରକୃତରେ ନାହିଁ, ତାହା ହେଉଛି ମାୟା। ଏବଂ ସେ କାହାର ମାୟା ନା ସେ ବ୍ରହ୍ମଙ୍କର ଗୋଟିଏ ମାୟା।
ଆଜ୍ଞା।
ଏଇ ଯେଉଁ ବ୍ରହ୍ମଙ୍କର ମାୟା, ସେ ତାକୁ ବୁଝେଇବାକୁ ଚାହୁଁଛନ୍ତି ଏଇ ରୂପରେ ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା, ଜୀବ ଓ ବ୍ରହ୍ମ ଭିତରେ ସମ୍ପର୍କ ରହିଛି ଏବଂ ସେଇ ସମ୍ପର୍କଟିକୁ ଜୀବ ଯିଏ ଉପଲବ୍ଧି କରିପାରୁନାହିଁ। କାହିଁକି ଉପଲବ୍ଧି କରିପାରୁନି ନା ଯେଉଁ ପ୍ରକୃତି ଭିତରେ ଜଗତର ଯେଉଁ ମିଥ୍ୟାଚାର, ଜଗତର ମିଥ୍ୟା ଦର୍ଶନ ବା ମିଥ୍ୟାଚାର ଭିତରେ ସିଏ ବୁଡ଼ି ଯାଇଛି।
ଆଜ୍ଞା।
ଯେ ମିଥ୍ୟାଚାର ଭିତରେ, ଜଗତର ମିଥ୍ୟା ଭିତରେ ବା ଜଗତର ସ୍ୱରୂପ ଭିତରେ ସେ ବୁଡ଼ିକି ରହିଛି, ସେ କେମିତି ବ୍ରହ୍ମକୁ ଜାଣିବ? ତେଣୁ ସେ ଏଇ ତିନୋଟି କଥା ସେ କହିଦେଲେ ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ଓ ଜୀବ ମଧ୍ୟରେ କେବଳ ସମ୍ପର୍କ ଅଛି, କିନ୍ତୁ ଜୀବ ତାକୁ ଜାଣିପାରୁନାହିଁ।
ନାହିଁ।
ଏଇ ତିନୋଟିକୁ ବ୍ୟାଖ୍ୟା କରିକି ସେ କହିଲେ ଯେ ବ୍ରହ୍ମ ହେଉଛନ୍ତି ସର୍ବଜ୍ଞ, ସର୍ବଶକ୍ତିମାନ। ବ୍ରହ୍ମର ଅର୍ଥ କ'ଣ ସେ ସେଇଥିପାଇଁ ପଚାରିଛନ୍ତି, ସେ ବୁଝେଇବାକୁ ଚାହୁଁଛନ୍ତି ବ୍ରହ୍ମର ଅର୍ଥ କ'ଣ। ବ୍ରହ୍ମର ଅର୍ଥ ହେଉଛି ବ୍ୟାପକ ହେବା, ଯାହା କ୍ରମଶଃ ସମ୍ପ୍ରସାରିତ ହୁଏ ତାହା ହେଉଛି ବ୍ରହ୍ମ।
ଆଜ୍ଞା।
ବ୍ରହ୍ମ ଗୋଟିଏ ବିନ୍ଦୁ ନୁହେଁ। ଆମେ ମୁଣ୍ଡରେ ଗୋଟିଏ ଚନ୍ଦନ ବିନ୍ଦୁ, ସିନ୍ଦୁର ବିନ୍ଦୁ ବା କଳା ଟିପା ନାଇଦେଲୁ, ସୁନ୍ଦର ଦିଶିଲା, ସେ ଗୋଟିଏ ସ୍ଥାନରେ ରହିଲା, ତାର ସ୍ଥିତି ନାଇଁ, ଗୋଟିଏ ସ୍ଥାନ, ସେ ସ୍ଥିର।
ଆଜ୍ଞା।
କିନ୍ତୁ କ'ଣ କରୁଛି ଆମେ ତ ବ୍ୟାଖ୍ୟା କରିବା କ'ଣ ନା ସମଗ୍ର ମୁହଁର ଶୋଭାଟିକୁ ବଢ଼େଇ ଦେଲା।
ବଢ଼ାଇଦେଲା। ଆଜ୍ଞା।
ସେ ବିସ୍ତାରିତ କାୟିକ ଭାବରେ ସେ ବିସ୍ତାରିତ ହେଉନାହିଁ, କିନ୍ତୁ କ'ଣ କରୁଛି ନା ସେ ଧର୍ମରେ, ସ୍ୱଧର୍ମରେ ସେ ବିନ୍ଦୁଟି କଳା ବିନ୍ଦୁ ହେଉ କିମ୍ବା ଲାଲ ବିନ୍ଦୁ ହେଉ, ସିନ୍ଦୁର ବିନ୍ଦୁ ହେଉ, ନିଜର ଧର୍ମରେ ନିଜର ଗୁଣରେ ସମଗ୍ର ମୁଖମଣ୍ଡଳର ଶୋଭାକୁ ବଢ଼େଇ ଦେଲା।
ବଢ଼େଇଦେଲା। ଆଜ୍ଞା।
ତେଣୁ ସୌନ୍ଦର୍ଯ୍ୟର ପ୍ରସାରଣ ଘଟିଲା, ସୌନ୍ଦର୍ଯ୍ୟ କ୍ଷେତ୍ର ସମଗ୍ର ମୁହଁ। କିନ୍ତୁ ବିନ୍ଦୁର ତାତ୍ପର୍ଯ୍ୟ ଏଥିରେ କେତେ ଆମେ ବୁଝିପାରିବା? ଏ ନଦେଲେ ବିଶେଷ କରି ଆମର ହିନ୍ଦୁ ସଧବା ନାରୀମାନେ ମୁଣ୍ଡରେ ସିନ୍ଦୁର ବିନ୍ଦୁ ନଦେଲେ ବାହାରିବେ?
ସକାଳୁ ପ୍ରଥମେ ଗାଧେଇ କରିକି ପୁରା ସେ ସିନ୍ଦୁର ବିନ୍ଦୁ ଦେବେ ସଧବା ନାରୀମାନେ।
ଆଜ୍ଞା।
ତେଣୁ ସେ ସିନ୍ଦୁର ବିନ୍ଦୁର ଯେଉଁ ଔଜ୍ଜଲ୍ୟ, ତାର ଯେଉଁ ଗାମ୍ଭୀର୍ଯ୍ୟ, କ'ଣ ଯେ ମୁଁ ଜଣେ ବିବାହିତ ନାରୀ, ମୁଁ ସଧବା ନାରୀ, ମୁଁ ବିଧବା ନୁହେଁ।
ସଧବା ନାରୀ, ଆଜ୍ଞା,
ଯେହେତୁ ସଧବା, ମୋ ମୁହଁରେ ଗୋଟେ ରହିବ କ'ଣ ଅଲଗା ଉଜ୍ଜଳ ଆଭା ରହିବ, ପ୍ରସନ୍ନତା ରହିବ। ଏ ସିନ୍ଦୁର ବିନ୍ଦୁ ଭିତରେ ଯେଉଁ ହାସ୍ୟ ଉଜ୍ଜଳ ମୁଖ ନାରୀଟିର, ସଧବା ନାରୀଟିର, ତାହା ତାକୁ ସୁଖ ଦେଉଛି, ତୃପ୍ତି ଦେଉଛି ଜୀବନର, ଯେ ସେ ଏକାକୀ ନୁହେଁ, ଜଣେ ନାରୀ ଭାବରେ ସେ ତାର ସ୍ୱାମୀ, ପରିବାର, ବନ୍ଧୁବାନ୍ଧବ, କୁଟୁମ୍ବକୁ ଧରିକିରି ସେ କେଡ଼େ ସୁଖର ସଂସାର ସେ ବହନ କରି ଚାଲିଛି। ତା ଭିତରେ ବହୁତ ବୋଝ, ନାରୀର ବୋଝ କମ୍ ନୁହେଁ, ବହୁତ ତାକୁ ସହିବାକୁ ପଡ଼େ, କେତେ ଯାତନା ସହିବାକୁ ପଡ଼େ। କିନ୍ତୁ ଏସବୁ ଯାତନା ଗୋଟିଏ ମାତ୍ର ଅର୍ଥରେ, ଗୋଟିଏ ମାତ୍ର ଭାବରେ ସୁଖମୟ ହୁଏ। କ'ଣ ନା ମୋର ସ୍ୱାମୀ ସୁଖର ସଂସାର, ମୋର ପରିବାର। ଠିକ୍ ସେହିପରି ଯାହା ବ୍ରହ୍ମରେ କୁହାଯାଇଛି, ବ୍ରହ୍ମବାଦରେ କୁହାଯାଉଛି, ସେ ଗୋଟିଏ ମାତ୍ର ଶବ୍ଦ, ସେ ଲୁଚିକି ରହିଛି କେଉଁଠି, କିନ୍ତୁ ନାରୀର ସିନ୍ଦୁର ବିନ୍ଦୁକୁ ଅତିକ୍ରମ କରି ତାର ସୁଖର ସଂସାର ଯେପରି ପରିବ୍ୟାପ୍ତ ହୋଇଯାଏ, ହାସ୍ୟ ଉଜ୍ଜଳ ଏକ ସୁନ୍ଦର ମୁଖମଣ୍ଡଳରେ ସଂସାରର ଶୋଭା ଦେଖାଏ ବ୍ରହ୍ମ, ଠିକ୍ ସେହିପରି ସ୍ୱଭାବ।
ତେବେ ଆଉ କ'ଣ ରହିଛି ତାର ତାତ୍ପର୍ଯ୍ୟ?
ନାଇଁ, ସିନ୍ଦୁର ଟୋପାରେ ବ୍ରହ୍ମର କଥା ନାହିଁ। ମୁଁ କହୁଥିଲି ବ୍ରହ୍ମ ଯେମିତି ବ୍ୟାପକ, ବ୍ୟାପ୍ତ ହୁଏ, ସେଇ ସିନ୍ଦୁର ଟୋପାଟି କେମିତି ବ୍ୟାପ୍ତ ହେଇକି ଗୋଟିଏ
ସ୍ଥିର ରହିକି ବି ତାର ତାତ୍ପର୍ଯ୍ୟ ରହିଛି।
ସେ ସ୍ଥିର ରହିଛି ଜଣଙ୍କର ମଥା ମୁଣ୍ଡରେ, ତା ଶୋଭା ବଢାଉଛି।
ଶୋଭା ବଢଉଛି,
ମୁଁ ବିସ୍ତାର କଥା ଏଇ ଅର୍ଥରେ ନଉଥିଲି।
ଆଜ୍ଞା।
କିନ୍ତୁ ବ୍ରହ୍ମ ଭିତରେ, ବ୍ରହ୍ମବାଦ ଭିତରେ ବିଷୟରେ ଅଦ୍ୱୈତ ବେଦାନ୍ତରେ ଯାହା କୁହାଗଲା ଜଗତ ମିଥ୍ୟା, ସେ ଜଗତ ମିଥ୍ୟାର ସେ ଏହିପରି ଉଦାହରଣ ଦେଇଛନ୍ତି ଯେ କ'ଣ ନା ଶଶ ଶୃଙ୍ଗ ଏବଂ ବନ୍ଧ୍ୟା ପୁତ୍ର, ଏ ଦୁଇଟି କଥା ଟିକେ ଆପଣମାନେ ବୁଝନ୍ତୁ। ଶଶ ଶୃଙ୍ଗ ତାମାନେ ଯେଉଁ ଠେକୁଆ, ଶଶା, ଶଶାର ଗୋଟେ ଶୃଙ୍ଗ ଅଛି କି?
ଆଜ୍ଞା,
ଠେକୁଆର ଶିଙ୍ଗ ଅଛି କି? କିନ୍ତୁ କିମ୍ବା ବନ୍ଧ୍ୟା ପୁତ୍ର, ଆଡ଼େ କହୁଛନ୍ତି ବନ୍ଧ୍ୟା, ସାଡ଼େ କହୁଛନ୍ତି ସେ ପୁତ୍ରବତୀ, ବନ୍ଧ୍ୟାର ପୁଅ, ବନ୍ଧ୍ୟା ପୁତ୍ର। ଏ କଥାଟା କ'ଣ? ଯେମିତି ଠେକୁଆର ଶିଙ୍ଗ ନାହିଁ, ଯେମିତି ଆମ କଥା ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ମୁଁ କ'ଣ କାହାକୁ ରଖନ୍ତା ନାହିଁ, ସଂସାର ରଖନ୍ତା ନାହିଁ, ଏଇଭଳିଆ କଥା।
ଆଜ୍ଞା,
ତେଣୁ ଶଶକ ଭଳି, ଶଶା ଭଳି କେଡ଼େ ସୁନ୍ଦର ଅତ୍ୟନ୍ତ ସରଳ ନରମ ପିଲା ଜୀବଟିଏ, ତା ମୁଣ୍ଡରେ ପୁଣି ଶିଙ୍ଗ ଆସିବ, ଶିଙ୍ଗଟା ଏକ ଟାଣ ଜିନିଷ, ଭାଙ୍ଗିବ ପଛେ ସେ ନଇବ ନାହିଁ, ଏମିତିଆ କଥା। ଠିକ୍ ସେଭଳି ଆଡ଼େ କୁହାହେଉଛି ବନ୍ଧ୍ୟା, ପୁଣି କୁହାହେଉଛି ବନ୍ଧ୍ୟା ପୁତ୍ର। ସେ କାହାର ପୁତ୍ର ନା ବନ୍ଧ୍ୟାର ପୁତ୍ର। ଇଏ ଯେମିତି ମିଛ, କିନ୍ତୁ ଏ କଥାର ପରିକଳ୍ପନା କରାଯାଇଛି।
ଆଜ୍ଞା।
ଅର୍ଥାତ୍ ପ୍ରକୃତିଟି କିପରି ସତ ବା ମିଛ ନା ଠିକ୍ ଯେମିତି ଶଶର ଶୃଙ୍ଗ, ଯେମିତି ବନ୍ଧ୍ୟାର ପୁତ୍ର, ଇଏ ଯେମିତି ମିଛ କିନ୍ତୁ କୁହାଯାଇଛି ଏ ଜଗତଟି ଠିକ୍ ସେଇଭଳି। ଅର୍ଥାତ୍ ସେଇ ବ୍ରହ୍ମଙ୍କ ଭିତରେ ହିଁ ରହିଛି ମାୟା, ଏ ବ୍ରହ୍ମଙ୍କ ଭିତରେ ହିଁ ଲୁଚି ରହିଛି ପ୍ରକୃତି। ଯଦି ବ୍ରହ୍ମ ଓ ପ୍ରକୃତି ଦୁଇଟି ଭିନ୍ନ ଭିନ୍ନ ହୋଇ ନଥାନ୍ତେ, ତାହେଲେ କେବଳ ବ୍ରହ୍ମ କଥା ଆମେ କହିଥାନ୍ତୁ। ତେଣୁ ଦାର୍ଶନିକମାନେ ବିଚାର କରୁଛନ୍ତି, ଆମେ ଯେତେବେଳେ ପ୍ରକୃତି କଥା କହୁଛୁ, ଏ ପ୍ରକୃତି ପ୍ରକୃତରେ ବ୍ରହ୍ମଙ୍କ ଠାରୁ ବିଚ୍ଛିନ୍ନ ହୋଇକରି ସ୍ୱତନ୍ତ୍ର ରୂପରେ ନାହିଁ, ତାହା ବ୍ରହ୍ମ ଭିତରେ ଆତ୍ମଗୋପନ କରିଛି, ବ୍ରହ୍ମ ତାକୁ ଧରିଛନ୍ତି।
ଧରିଛନ୍ତି। ଆଜ୍ଞା।
ତେଣୁ ବ୍ରହ୍ମ ସେ ଛୋଟ ହଉ ବିରାଟ ହଉ, ସେ କିନ୍ତୁ ବିସ୍ତାରିତ ହୁଏ ଓ ସେ ବିସ୍ତାରିତ ଭିତରେ ଏ ଜଗତଟିକୁ ସୂଚେଇ ଦିଏ, ଜଗତବାସୀ ଜାଣନ୍ତୁ ଯେ ମୁଁ ହିଁ କେବଳ ସତ୍ୟ, ମୋର ଅସ୍ତିତ୍ୱ ସେମାନେ ଉପଲବ୍ଧି କରନ୍ତୁ, ମୋର ସାମଗ୍ରିକତ୍ୱ ଅନୁଭବ କରନ୍ତୁ, ମୋର ମହାନତା, ମୋର ବିରାଟତା ଅନୁଭବ କରନ୍ତୁ, ଆଉ ଯାହା ଦେଖୁଛନ୍ତି ମୋ ବ୍ୟତୀତ ଏସବୁକୁ ସତ୍ୟ ବୋଲିକରି ବିଚାର ନ କରନ୍ତୁ। ଏହା ହେଉଛି ମାୟାପୂର୍ଣ୍ଣ।
ଯେ ପର୍ଯ୍ୟନ୍ତ ଜଗତକୁ ଆମେ ସତ୍ୟ ବୋଲିକିରି ମାନି ନେଇଥିବୁ, ତାହେଲେ ସେ ଜଗତ ଭିତରେ ଆମେ ଘାଣ୍ଟି ହବୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ କହିବୁ ନାଇଁ, ଜଗତଟା ମାୟାପୂର୍ଣ୍ଣ, ଏ ଜଗତ ହେଉଛି ଗୋଟେ ଛଳନାପୂର୍ଣ୍ଣ, ଇଏ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ଯାହା ହେଉଥିଲୁ ସେଥିରୁ ମୁକ୍ତି ପାଇବା ପାଇଁ, ସେଥିରୁ ସାମୟିକ ମୁକ୍ତି ନେଇକରି କ'ଣ ହେବ, ବ୍ରହ୍ମଙ୍କର ଆନନ୍ଦ, ବ୍ରହ୍ମ ଅନୁଚିନ୍ତା ବା ବ୍ରହ୍ମବାଦ, ସେଇ ଆଡ଼କୁ ଆମେ ଧାଇଁଯିବୁ। ଅନଳ ଦକ୍ଷିଣ ପତଙ୍ଗ ଧାମନ୍ତି ଯେହ୍ନେ ଉଦବେଗ। ନିଆଁଟାକୁ ଦେଖିକିରି ପତଙ୍ଗମାନେ ଅତି ଉଚ୍ଛନ୍ନ ହେଇକି ଧାଇଁ ଯାଆନ୍ତି, କିନ୍ତୁ ସେ ଅନଳ ଭିତରେ ପୋଡ଼ି ହେଇ ରହିଯାଆନ୍ତି, ପୋଡ଼ିଯାଆନ୍ତି, ଧ୍ୱଂସ ପାଇଯାଆନ୍ତି। ଏକଥାଟି କାହିଁକି କୁହାଯାଉଛି? ଇଏ ପ୍ରକୃତି ବା ସଂସାର ଅନୁରୂପ ସେଇଭଳି। ପ୍ରକୃତି ଏତେ ଭୀଷଣ, ଏତେ ଭୟଙ୍କର, ଅର୍ଥାତ୍ ଏ ସଂସାର ଭିତରେ ଏତେ ଅସାରତା ଅଛି, ଏତେ ମାୟା ଅଛି, ଏତେ ରହିଛି କ୍ଷୋଭ ରହିଛି, ଯନ୍ତ୍ରଣା ରହିଛି, ଦୁଃଖ, ହିଂସା ଏସବୁ ରହିଛି ଯେ ସେଗୁଡ଼ିକ ଆମକୁ ଜାଳି ପୋଡ଼ି କରି ନାରଖାର କରିଦେବ, ଆମର ସମସ୍ତ ଅସ୍ତିତ୍ୱକୁ ଧ୍ୱଂସ କରିଦେବ। କିନ୍ତୁ ବ୍ରହ୍ମ ଆମକୁ ସେ ଧ୍ୱଂସରୁ ରକ୍ଷା କରିବ।
ରକ୍ଷା କରିବ।
ବ୍ରହ୍ମର ଉଦ୍ଦେଶ୍ୟ ହେଉଛି ଧ୍ୱଂସମୁଖୀ ମଣିଷର ଶକ୍ତିକୁ, ମଣିଷର ପିପାସାକୁ ମୁକ୍ତି ଦେବ ଏବଂ ତାକୁ ସୁରକ୍ଷିତ କରିବ। ବ୍ରହ୍ମ ବିସ୍ତାରିତ ହେବ କିପରି ନା ମଣିଷକୁ ସୁରକ୍ଷା ଦେବାରେ, ମଣିଷକୁ ପ୍ରକୃତରେ ତାର ଜୀବନର ଲକ୍ଷ୍ୟ ବୁଝିବାରେ। ଏ ଦ୍ୱାରା ବ୍ରହ୍ମ ବିସ୍ତାରିତ ହେବ।
ସେଇଥିପାଇଁ କୁହାଯାଏ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଜୀବନ କାଳଜୟୀ ହେବ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଆଜ୍ଞା, ତେବେ ଆଜିର ଶବ୍ଦ ଥିଲା ଅଦ୍ୱୈତବାଦ। ଅନେକ କିଛି କଥା ସାର୍ ଆମକୁ ଜଣେଇଲେ, ଆମେମାନେ ଜାଣିବା ପାଇଁ ପାଇଲୁ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। କିନ୍ତୁ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ଭିନ୍ନ ଭିନ୍ନ ଶବ୍ଦ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।